ଘରେ ଘରେ ଜଗନ୍ନାଥ। ଲକଡାଉନ କଟକଣା ଭିତରେ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି କଟକର ଯୁବ ଚିତ୍ରଶିଳ୍ପୀ। ବିଭିନ୍ନ ସାହି ମଧ୍ୟରେ ରହିଥିବା ଘରର କାନ୍ଥ ଉପରେ ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ବେଶର ଚିତ୍ର ଆଙ୍କୁଛନ୍ତି ସେ। କଟକର ଏ ହେଉଛି ମଙ୍ଗଳାବାଗ ମଲ୍ଲା ସାହି। ସାହିର ପ୍ରବେଶ ପଥଠାରୁ ଆରମ୍ଭ କରି ପ୍ରତିଟି ଘର ଆଗରେ ରହିଛି ଜଗନ୍ନାଥଙ୍କ ଚିତ୍ର। ତା ବି ପୁଣି ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ବେଶର ଚିତ୍ର। ବିଭିନ୍ନ ରକମର ରଙ୍ଗ ଓ ତୁଳିରେ ଆକର୍ଷଣୀୟ ଚିତ୍ର ଆଙ୍କୁଛନ୍ତି ଏହି ଯୁବ ଚିତ୍ରଶିଳ୍ପୀମାନେ। ଲକଡାଉନ ସମୟରେ ଜଗନ୍ନାଥଙ୍କର ଏଭଳି ଚିତ୍ର ଆଙ୍କି ଏହି ଚିତ୍ରଶିଳ୍ପୀମାନେ ଆରମ୍ଭ କରିଛନ୍ତି ଘରେ ଘରେ ଜଗନ୍ନାଥ ଅଭିଯାନ। ମଲ୍ଲାସାହିରୁ ଆରମ୍ଭ ହୋଇଥିବା ଅଭିଯାନରେ ଏବେ 17ଟି ପ୍ରକାରର ଜଗନ୍ନାଥଙ୍କର ବେଶର ଚିତ୍ର ଆଙ୍କି ସାରିଲେଣି। ରଥଯାତ୍ରାଠାରୁ ଏହି ଅଭିଯାନ ଆରମ୍ଭ କରିଛନ୍ତି ଏହି ଯୁବଶିଳ୍ପୀମାନେ।
17-18 ପ୍ରକାର କରିସାରିଲୁଣୁ। ଆହୁରି ଆମର ଟାର୍ଗେଟ୍ ଅଛି, ଏବେ ଆମ ସାହିରେ ହେବ, ତାପରେ କଟକ ସାରା ଆମେ ଟାର୍ଗେଟ୍ ରଖୁଛୁ କରିବା ପାଇଁ।
ଲୋକଙ୍କ ରେସ୍ପନ୍ସ କେମିତି ମିଳୁଛି ଏବେ?
ଦେଖନ୍ତୁ, ଯେତେବେଳେ ଆମେ ଫାଷ୍ଟ ଆରମ୍ଭ କରିଥିଲୁ, ସେତେବେଳେ ଆମେ ଭାବିନଥିଲୁ ଯେ ଲୋକଙ୍କ ରେସ୍ପନ୍ସଟା କେମିତି ଆସିବ, କାଳେ କିଏ କହିବ ନାହିଁ ଆମ ଘରେ କାହିଁ କରିବ, ଏମିତି ଭଲ ଲାଗିବ ନ ଲାଗିବ। କିନ୍ତୁ ବହୁତ ଭଲ ପ୍ରୟାସ ଗୋଟେ ଆରମ୍ଭ ହେଲା, ଯେହେତୁ ସମସ୍ତେ ବହୁତ ଖୁସି ହେଲେ ଆଉ ସମସ୍ତେ ଏତେ ଖୁସିରେ ଆମେ ଯେତିକି ଭାବିନଥିଲୁ ତାଠୁ ଅଧିକା ଆମକୁ ରେସ୍ପନ୍ସ ମିଳିଲା। ବହୁତ ଖୁସି ଲାଗିଲା। ପ୍ରତି ଘରେ ଘରେ ଜଗନ୍ନାଥ ପାଇଁକି ଲୋକ ଫୋନ୍ ମାରୁଛନ୍ତି ଯେ ଆମ ଘରେ ବି ହଉ।
ଭାବନା ତ ସେମିତି ନାହିଁ, ଜଗନ୍ନାଥମୟ ସବୁକିଛି। ଯେତେବେଳେ ହାତରେ ବ୍ରସ୍ଟି ଧରା ହେଇଯାଉଛି, ସେଇ ଜଗନ୍ନାଥ ଯେମିତି କାନରେ କହିଦେଉଛନ୍ତି କି ତୁ ଏଇଗୋଟା ବନା, ସେଇ ଭାବନା ନେଇକି ଆମେ କରୁଛୁ। ଆଗକୁ ମଧ୍ୟ ଏମିତି କରିବୁ। କଟକ ଟାଉନ୍ ଭାବୁଛୁ କଭର କରିବୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ହିଁ କରୋନା ହିଁ 100% ହିଁ ଭଲ ହେବ, ଦୂରେଇ ଯିବ କରୋନା 100।
କରୋନା କଟକଣା ପାଇଁ ରାଜ୍ୟର ସବୁ ମନ୍ଦିରରେ ତାଲା ଝୁଲୁଛି, ଯାହାଫଳରେ ଭକ୍ତ ନିଜ ଭଗବାନଙ୍କ ଦର୍ଶନ ଟିକିଏ ବି କରିପାରୁନି। ଏପରି ସ୍ଥିତିରେ ରଥଯାତ୍ରାରେ ବି ଅନେକ ଶ୍ରଦ୍ଧାଳୁ ସାମିଲ ହେବା ପାଇଁ ଆଶା ରଖିଥିଲେ, ହେଲେ ସେଠି ବି ଆଇନର କଟକଣା ଯୋଗୁଁ ଭକ୍ତ ଶୂନ୍ୟ ରଥଯାତ୍ରା ହୋଇଛି। ତେଣୁ ଲୋକଙ୍କ ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେହି ଅପୂର୍ବ ଦର୍ଶନ ପ୍ରଦାନ କରିବା ପାଇଁ ଏଭଳି କିଛି ପ୍ରୟାସ ଆରମ୍ଭ କରିଛନ୍ତି ଯୁବ ଚିତ୍ରଶିଳ୍ପୀ। ଏବେ ଲୋକଙ୍କର ଆଗ୍ରହ ବଢ଼ୁଥିବାରୁ ନିଜ ନିଜ ଘରେ ଜଗନ୍ନାଥଙ୍କର ଚିତ୍ର ଆଙ୍କିବା ଲାଗି ଅନୁରୋଧର ସଂଖ୍ୟା ବଢ଼ୁଛି।
ଡ୍ରଇଂ ଦେଖିଲେ ବହୁତ ଖୁସି ଲାଗୁଛି, କାହିଁକିନା ଓଡ଼ିଶାଟା ଆମର ଜଗନ୍ନାଥଙ୍କ ଦେଶ। ଆଉ ଆମେ ତ ଜଗନ୍ନାଥଙ୍କୁ ଦେଖିପାରୁନୁ, କେଉଁ ମନ୍ଦିର ବି ଯାଇପାରୁନୁ କରୋନା ମହାମାରୀ ସକାଶେ। ଆଉ ଅବିକା ଯେଉଁ ପିଲାମାନଙ୍କର ପ୍ରୟାସଟା ବହୁତ ଭଲ ଲାଗୁଛି। ଆମେ ଦେଖିପାରୁଛୁ ବି ସେମାନଙ୍କର ଜଗନ୍ନାଥଙ୍କ ରୂପ ବି ଦେଖିପାରୁଛୁ। ରାତି ପାଇଲେ ଦୁଆର ମୁହଁକୁ ବାହାରିଲେ ସବୁ ଦୁଆର ମୁହଁରେ ଗୋଟେ ଗୋଟେ ଜଗନ୍ନାଥ ଅଛନ୍ତି, ବହୁତ ଖୁସି ଲାଗୁଛି।
ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସଟା କରିଛନ୍ତି ବହୁତ ଭଲ। ଘରେ ଘରେ ଜଗନ୍ନାଥ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମେ ତ ମନ୍ଦିର ଯାଇପାରୁନୁ, ଆପଣ ତ ଜାଣୁଛନ୍ତି ବହୁତ କଷ୍ଟ ହେଉଛି, କିନ୍ତୁ ଘରୁ ବାହାରିଲେ ଅବିକା ଆଉ ଆମକୁ ଲାଗୁନି ଆମେ ଶ୍ରୀମୁଖ ଦେଖିପାରୁନୁ ବୋଲି। ଯେଉଁଠି ଯାହା ଦେଖୁଛୁ ଠାକୁରଙ୍କ ମୁହଁ ସବୁ କାନ୍ଥରେ, ମନ୍ଦିରରେ। ନିଶ୍ଚିତ ଭାବରେ ବହୁତ ଭଲ ପ୍ରୟାସ। ସବୁ ପ୍ରକାର ରୂପ ଦେଖୁଛୁ, ସେଇଟା ହିଁ ସବୁଠୁ ବେଶୀ ଭଲ ଲାଗୁଛି। ଯାହା ହଉ ଆଜିକାଲି ଛୁଆଙ୍କ ଭିତରେ ଛୋଟ ପିଲା ଭାଇମାନେ ଆମର ଯେଉଁ କରୁଛନ୍ତି ବହୁତ ଭଲ କାମ କରୁଛନ୍ତି। ଆଗକୁ ଏଇ କାମଟା ବହୁତ ଆଗକୁ ଯାଉ, ସେଇଟା ଖାଲି ଆଶା।
ମନ୍ଦିର ଦର୍ଶନରୁ ଦୂରେଇ ଗଲେ ଭକ୍ତ, ମାତ୍ର ପ୍ରତ୍ୟେକ ଦିନ ସକାଳ ପାହୁ ପାହୁ ଘର ବାହାରେ ଜଗନ୍ନାଥଙ୍କୁ ଦର୍ଶନ କରି ଲୋକେ ଆଶ୍ୱସ୍ତି ଲାଭ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ର, ଜି ଓଡ଼ିଶା।